ଆଜି ଦୋଳ ପୂର୍ଣ୍ଣିମାରେ ବିରଳ ଅତି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଆକାଶରେ ନାଲି ରଙ୍ଗର ଜହ୍ନ ଦେଖିବାକୁ ମିଳିବ। ଏହା ହେଉଛି 2026ର ପ୍ରଥମ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଏଥିସହିତ 2029 ମସିହା ପୂର୍ବରୁ ଶେଷ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଭାରତୀୟ ସମୟ ଅପରାହ୍ନ ପ୍ରାୟ 3ଟା 20 ମିନିଟ୍ରେ ଆଂଶିକ ଗ୍ରହଣ ଆରମ୍ଭ ହେବ। ପୂର୍ଣ୍ଣ ଗ୍ରହଣ ସନ୍ଧ୍ୟା 5ଟା 4 ମିନିଟ୍ରେ ହେବ। ଏହା ପ୍ରାୟ 57 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ସନ୍ଧ୍ୟା 6ଟା 47 ମିନିଟ୍ରେ ଗ୍ରହଣ ଶେଷ ହେବ। ଗ୍ରହଣର ସମୁଦାୟ ଅବଧି ରହିବ ପ୍ରାୟ 3 ଘଣ୍ଟା 27 ମିନିଟ୍। ସକାଳ 6ଟା 20 ପରଠାରୁ ଦେବନୀତି ଏବଂ ପାକ ନିଷେଧ କରାଯାଇଛି। 13 ଘଣ୍ଟାରୁ ଅଧିକ ସମୟ ଧରି ହାଣ୍ଡି ଛାଡ଼ କରାଯିବ। ଓଡ଼ିଶାରେ ଆଂଶିକ ଭାବେ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଏହା ସୂର୍ଯ୍ୟ କିମ୍ବା ଚନ୍ଦ୍ର ଉପରେ କୌଣସି କ୍ଷତିକାରକ ପ୍ରଭାବ ପକାଏ ନାହିଁ। ତେଣୁ ଏହା ମହାଜାଗତିକ ଦୃଶ୍ୟକୁ ଖାଲି ଆଖିରେ ଏହି ମହାଜାଗତିକ ଦୃଶ୍ୟକୁ ଦେଖିହେବ। ରାଶି ଅନୁଯାୟୀ କିଛି ରାଶି ପାଇଁ ଗ୍ରହଣ ଶୁଭ ଏବଂ କିଛି ପାଇଁ ଅଶୁଭ ପ୍ରଭାବ ରହିପାରେ।